ଦରକାର, ତାକୁ ଫାଶୀ ଦରକାର। ଆଶା ଆଉ ନାହିଁ। ମୁଁ କହିଲି ମୋ ଝିଅକୁ ମାରି ଦେଇଛନ୍ତି କାହ୍ନା ରଣଜିତ, ରଚନା ଜେନା। ସେ ମୋ ଝିଅକୁ ଶୋଧାଶୋଧି କରେ, କହିଲା ତୋତେ ହାଣିଦେବୁ, ତୁ କେଉଁଠି ଯାଇଛୁ କହୁନୁ, କହ, ଆମେ ଗାଁରେ ପଶୁନୁ। ଏମିତି 12 ପ୍ରକାର କରିକି ଗାଳି ମନ୍ଦ ମୋତେ ଦେଲେ।
ଖୋର୍ଦ୍ଧା ଅଞ୍ଚଳର ନିଜିଗଡ଼ ତାପଙ୍ଗରୁ ଯୁବତୀଙ୍କ କଙ୍କାଳ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ। ଅଭିଯୁକ୍ତ ପ୍ରେମିକ ଗିରଫ ହୋଇସାରିବା ପରେ ପରବର୍ତ୍ତୀ ସମୟରେ ଏହି ଘଟଣାକୁ ନେଇ ଦେଖାଦେଉଛି ନୂଆ ଟ୍ୱିଷ୍ଟ। ଆଉ କିଛି ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ଆମ ସହିତ ପରିବାର ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତାଙ୍କ ଭାଇ ଅଛନ୍ତି ଆମ ସହିତ। ଯେତେବେଳେ ଆପଣଙ୍କ ଭଉଣୀ ନିଖୋଜ ହେଇଥିଲେ, ଆପଣ ଅଭିଯୋଗ କରିଥିଲେ ଭରତପୁର ଥାନାରେ ଏବଂ 8 ମାସ ପରେ ଭଉଣୀର ମୃତଦେହ ମିଳୁଛି ଏବଂ ପ୍ରେମିକକୁ ମଧ୍ୟ ଗିରଫ କରାଯାଉଛି। ଆଜି କାହିଁକି ଆସିଛନ୍ତି ଆପଣ ଥାନାକୁ?
ଆମର 8 ମାସ ପରେ ଆମ ଭଉଣୀର ମୃତ ଶରୀର ପୁରା ମିଳିଲା ନାହିଁ। ବଡ଼ି ତାର ଅଣ୍ଟାଠୁ ଅଣ୍ଟା ଭାଗରୁ ତଳ ଗୋଡ଼ ପର୍ଯ୍ୟନ୍ତ ଭାଗ ମିଳିଲା। ତା ଦେହରେ ମାଂସ ଲଗା ବି ନଥିଲା, କିଛି ଛାଡ଼ି ହେଇଯାଇଥିଲା, ମିଳିଯାଇଥିଲା। ଆମେ ଆଜି ଆସିବାର କାରଣ, ଭରତପୁର ଥାନାରେ ଆମ ଭଉଣୀର ମୃତ୍ୟୁ ପାଇଁ ଅଭିଯୋଗ କରିବା ପାଇଁ ଆଉ କିଛି ଅନ୍ୟ ଲୋକ ରହିଛନ୍ତି। ଏଥିରେ ଏକା ମୃତ୍ୟୁ ଦେବାଶିଷ କରିବ କରିନାହିଁ, ଆ ସହିତ ଆହୁରି ଅଲଗା ଲୋକ ରହିଛନ୍ତି। ଅଲଗା ଲୋକ ନାଁ ହେଉଛି କାହ୍ନା ରଣଜିତ, ରଚନା ଜେନା, ଆର ବି ମୃତ୍ୟୁରେ ବି ଅଛନ୍ତି।
କିଏ ଆଜ୍ଞା?
ଇଏ କାହ୍ନା ରଣଜିତ ହେଉଛନ୍ତି ଆଜ୍ଞା ଝିଅର ସାଙ୍ଗ, ଆଉ ଅର୍ଚ୍ଚନା ଜେନା ବି ଝିଅର ସାଙ୍ଗ ଆଜ୍ଞା। ଇଏ ବି ରହିଛନ୍ତି ମୃତ୍ୟୁର ପଛରେ କିଛି ସାଙ୍ଗ।
କ'ଣ ଭୂମିକା ଆଜ୍ଞା? କାହିଁକିନା ଏଇ ଯେଉଁ ଘଟଣା ଘଟିଲା, କମିଶନରେଟ୍ ପୋଲିସ 8 ମାସ ପରେ ଆପଣଙ୍କ ଭଉଣୀଙ୍କର ମୃତଦେହ ଠାବ କଲା। କରିବା ପରେ ଏମାନଙ୍କର କ'ଣ ସମ୍ପୃକ୍ତି ରହିଛି ଏବଂ ଏମାନଙ୍କ ବିଷୟରେ ଆପଣ ପୋଲିସକୁ ଅବଗତ କରାଇଥିଲେ କି?
ପ୍ରଥମରୁ ଅଭିଯୋଗରେ ଆଜ୍ଞାକୁ ଜଣେଇଥିଲୁ ଆଜ୍ଞା। ଆମର ଥିଲେ ଦୀପକ କୁମାର ଖଣ୍ଡାୟତରା ଥିଲେ ଆମର IIC Bharatpur ଥାନାର। ପ୍ରଥମେ କି ଆମର ଯେତେବେଳେ ଜାନୁଆରୀ ମାସରେ କେସ୍ ଟେଷ୍ଟ ହେଲା, ଜାନୁଆରୀ ଫେବୃଆରୀ ମାସରେ ଲାଷ୍ଟକୁ ଆମେ ଦେଖିଲୁ ଆମର ଦୀପକ କୁମାର ଖଣ୍ଡାୟତ ଥିଲେ IIC। ଆମେ କହିଲୁ ଆମର ଦେବାଶିଷ ଆସୁଛନ୍ତି, ଆମର ବ୍ୟାଙ୍କରୁ ଉଠେଇଛନ୍ତି ପଇସା ବୋଲି। ଦେବାଶିଷ ବିଷୋୟୀ କିଏ ସେ? କାହ୍ନା ରଣଜିତକି ପଚାରିଥିଲୁ, ଇଏ କହିଲା ମଝା ଖଣ୍ଡର ଟଙ୍କା। କାହ୍ନା ରଣଜିତ କହିଲା ଦେବାଶିଷ ମଝା ଖଣ୍ଡ ଟଙ୍କା। ତାକୁ ଥାନାକୁ ଡକେଇଥିଲୁ, ଭରତପୁର ଥାନା। ଏହା ନେଇକି ଭରତପୁର ଥାନା କୌଣସି ପଦକ୍ଷେପ ନେଇନଥିଲା। ବାରମ୍ବାର ଦୋଷୀକି ଡକେଇକି ଛାଡ଼ୁଥିଲା ଆଜ୍ଞା, ନିର୍ଦ୍ଦୋଷ ବୋଲି କରିକି ଛାଡ଼ୁଥିଲା। ଆଜି ସେଇ ଦୋଷୀ ଆଜ୍ଞା ଧରା ପଡ଼ିଛି, ବହୁତ ତଦନ୍ତରେ ବହୁତ ଇଏରେ ଧରା ପଡ଼ିଛି ଆମକୁ। କିନ୍ତୁ ଆଜ୍ଞା ଆମେ ଚାହୁଁଛୁ ଆମ ଝିଅର ମୃତ୍ୟୁ ପାଇଁ ସିଏ ଆଜ୍ଞା ସମସ୍ତେ ଦାୟୀ ଅଛନ୍ତି। କାହ୍ନା ରଣଜିତ ଆଉ ଅର୍ଚ୍ଚନା ଜେନା ଏମାନେ ବି ଦାୟୀ ଅଛନ୍ତି। ଆମ ଝିଅର ମୃତ୍ୟୁ ପଛରେ ୟାଙ୍କର ବହୁତ ହାତ ଅଛି ଆଜ୍ଞା। ୟାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଏହି ଦାବିରେ ଆଜ୍ଞା ଆମେ ଭରତପୁର ଥାନାକୁ ପୁନର୍ବାର ପୁଣି ଆସିଛୁ ଆଜ୍ଞା। ଆମର ଝିଅର ଫୁଲ୍ ବଡ଼ି ମିଳିନାହିଁ ଆଜ୍ଞା, ଅଧା ଶରୀର ମିଳିଛି ଆଜ୍ଞା। ଏହା ନେଇକି ଆଜ୍ଞା ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଆଜ୍ଞା, ଏଇ ଦୋଷୀମାନେ ଯେଉଁ ଦୋଷୀରେ ଦଣ୍ଡିତ ହେବା ପାଇଁ ଅଛନ୍ତି, ଦୋଷୀରେ ଦୃଢ଼ ଦୋଷୀ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଦୋଷୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଆଜ୍ଞା। ଆ ସାଙ୍ଗରେ କୈଳାସ ବିଷୋୟୀ ବି ଅଛନ୍ତି ସମ୍ପୃକ୍ତ, ତାଙ୍କ ମା ବି ଅଛନ୍ତି ସମ୍ପୃକ୍ତ। ୟାଙ୍କୁ ଟଣା ଥାନାକୁ ଗିରଫ କରାଯାଉ ଆଉ ଆଜ୍ଞା ୟାଙ୍କୁ କୋର୍ଟ ବି ଫରୱାର୍ଡ଼ କରାଯାଉ, ୟାଙ୍କୁ ଆଜ୍ଞା ଦଣ୍ଡ ଦିଆଯାଉ ଆଜ୍ଞା। ପ୍ରଶାସନ ଉପରେ, ଓଡ଼ିଶା ସରକାରଙ୍କ ଉପରେ ମୋର ବହୁତ ଅନୁରୋଧ ଆଜ୍ଞା। ମୋହନ ଚରଣ ମାଝୀକୁ ହାତ ଗୋଡ଼ ଯୋଡ଼ି କରପତ୍ର ଯୋଡ଼ି ଅନୁରୋଧ କରିକି ଚାହୁଁଛି ଆଜ୍ଞା, ମୋ ଭଉଣୀର ମୃତ୍ୟୁ ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ କଠୋରରେ କଠୋର ଦଣ୍ଡ ଦିଆଯାଉ ଏବଂ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ଆଜ୍ଞା ମୋ ଭଉଣୀର ଆତ୍ମା ଶାନ୍ତି ହେବ, ଆମ ମନ ଆଜ୍ଞା ଶାନ୍ତି ହେବ ଆଜ୍ଞା। ଆମେ ଏହା ହିଁ ଚାହୁଁଛୁ ଆଜ୍ଞା, ପରିବାର ବର୍ଗ ଆଜ୍ଞା ସମସ୍ତେ ଅଛୁ ଆଜ୍ଞା।
ନିହାତି ଭାବରେ ଶୁଣୁଛନ୍ତି ପ୍ରତିକ୍ରିୟା ପରିବାର ଲୋକଙ୍କର। ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା। ମାଉସୀ, ଆଶା ଥିଲା କି ଝିଅ ପୁଣି ଥରେ ଫେରି ଆସିବ ବୋଲି? ଏବଂ
ମୋର ଆଶା ଆଉ ନାହିଁ। ମୁଁ କହିଲି ମୋ ଝିଅକୁ ମାରି ଦେଇଛନ୍ତି, ମୋ ଝିଅକୁ ନହେଲେ ଧାନସି ବିକ୍ରି କରିଦେଇଛନ୍ତି। ମୋ ଝିଅ ମୋତେ ଫୋନ୍ କରନ୍ତା, ମୋ ଝିଅ ସମ୍ଭାଳି ପାରିବନି। ମୋର ଦୁଃଖ ମୋ ଝିଅ ଜାଣିଛି।
ଏ ଯେଉଁ ପ୍ରେମ ସମ୍ପର୍କ ରହିଥିଲା, ପ୍ରଥମ କଥା, ଏ ବାବଦରେ ଝିଅ କିଛି ଜଣେଇଥିଲେ ଆଗରୁ?
ନା ନା ନା, ସେ ପ୍ରେମ ବିଷୟରେ ମୁଁ ଜାଣି ନାହିଁ କିଛି। ସେ ଲୋକକୁ ଚିହ୍ନି ନାହିଁ, ସେ ଲୋକକୁ ଆମେ ଚିହ୍ନିନୁ ସେ କିଏ ସେ ବୋଲି। ମୋ ଝିଅ କାହାକୁ ସେମିତି ଭଲ ପାଏନି। ମୋ ଝିଅ କହିବ ଆମେ ଦୁଃଖ, ମୋ ବାପା ମାଆଙ୍କର ଦୁଃଖରେ ମୁଁ ରହିଛି ଭାଗି। ମୋ ଦୁଃଖ ବି ମୋ ଝିଅ ବୁଝେ। ତାରି ରୋଜଗାରରେ ଆମେ ବାପା ମା' ଚଳୁଥିଲୁ।
ମାଉସୀ, ଗୋଟେ କଥା, ଯେତେବେଳେ 8 ମାସ ତଳେ ଆପଣ ଅଭିଯୋଗ କରିଥିଲେ ଏବଂ 8 ମାସ ପରେ ଯେତେବେଳେ ମୃତଦେହ ମିଳିଥିଲା, ଆପଣଙ୍କୁ ଲାଗୁଛି କି ପୋଲିସ ଯଦି ଆଉ ଟିକେ ଇନଭେଷ୍ଟିଗେଟ୍ କରିଥାନ୍ତା, 8 ମାସ ଭିତରେ ଝିଅ ତ ବଞ୍ଚିଥିଲେ, ଆପଣଙ୍କୁ ଆପଣଙ୍କ ଝିଅ ଆପଣ ଫେରି ପାଇଥାନ୍ତେ ବୋଲି ଭାବୁଛନ୍ତି? ଏ ପୋଲିସର ନିଷ୍କ୍ରିୟତା ବୋଲି ଭାବୁଛନ୍ତି?
ମାନେ ତାକୁ ତ ମାରି ଦିଆଯାଇଛି 24 ତାରିଖ ଦିନ। ଆମେ
ଆପଣ ଜାନୁଆରୀରେ ଅଭିଯୋଗ କଲେ ମାଉସୀ, ତାପରେ ଅଗଷ୍ଟ 24 ପର୍ଯ୍ୟନ୍ତ ମାନେ ଝିଅ ଜୀବିତ ଥିଲେ। ଏତେ ଦିନ ଭିତରେ ଯଦି
ନା, ଜୀବିତ ନାହିଁ। ସେ ଝିଅକୁ ମାରି ଦିଆଯାଇଛି, ହତ୍ୟା କରିଦେଇକି ସେ ପୋତି ଦେଇଛନ୍ତି। ଆଉ ଜାନୁଆରୀ 24 ତାରିଖ ଦିନଠୁ ମୁଁ କହିଲି ଯେ ମୋ ଝିଅ ଥିଲେ ଜୀବିତ ମୋତେ ଫୋନ୍ କରିଥାନ୍ତା, ବୋଉ ମୁଁ ଏଠି ସୁରକ୍ଷିତରେ ଅଛି, ତୁ ମୋତେ ଆଉ ଭଲରେ ଅଛି, ତୁ କାନ୍ଦିବୁନି ବୋବେଇବୁନି, ମୁଁ ଏଠି ରହିଛି। ମୁଁ ଖୁସି ହେଇଥାନ୍ତି, ଝିଅ ଫୋନ୍ ମୋତେ ଟିକେ କରିବୁ, ମୁଁ ତୋ ସହିତ କଥାବାର୍ତ୍ତା ହେବି। ମୁଁ ସେମିତି କିଛି ପାଇଲିନି ସନ୍ଧାନ। ମୋ ଝିଅର ଆତ୍ମା ଯେମିତି ଶାନ୍ତି ହେବ, ଛଟପଟ ହେଇକି ତାକୁ ଦେବେ।
ଏବେ କ'ଣ ଦାବି କରୁଛନ୍ତି? ନ୍ୟାୟ କ'ଣ ଦାବି କରୁଛନ୍ତି ଝିଅଙ୍କ ପାଇଁ? ଝିଅର ଫଟୋ ହାତରେ ଧରିଛନ୍ତି, କ'ଣ ମା ହିସାବରେ କ'ଣ ଦାବି କରିବେ? ଆଉ ଯେଉଁ ଅନ୍ୟ ଅଭିଯୁକ୍ତ ମାନଙ୍କ ବିରୋଧରେ ଆପଣ ଅଭିଯୋଗ କରୁଛନ୍ତି, ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କାରଣ ଦେବାଶିଷ ବର୍ତ୍ତମାନ ଗିରଫ ହେଇସାରିଛି।
ହଁ, ସେ କାହ୍ନା ରଣଜିତ ଆଉ ରଚନା ଜେନା ବିଷୟୀ କୈଳାସ ବିଷୋୟୀ, ସିଏ ହିଁ ଭାଗିଦାର। ସିଏ ଗୋଟେ କ୍ଲାସ୍ରେ ଗୋଟେ ମାଷ୍ଟର ଟିଚର ଅଛି।
ଦେବାଶିଷ ମାଉସୀ କିଏ, କୋଉଠୁ ଚିହ୍ନା ପରିଚୟ ହେଇଥିଲା, ୟା ବିଷୟରେ କିଛି ଜାଣିଛନ୍ତି?
ନା, ମୁଁ କିଛି ତାଙ୍କୁ ଚିହ୍ନିନି କି ମୁଁ ଜାଣିନି। ସେଇ କାହ୍ନା ଆଣିକି ଆସିଲା ମୋ ଘରକୁ।
କ'ଣ ମିଡିଏଟର?
ସେ କ'ଣ, ସେ ତାଙ୍କ ସହିତ କ'ଣ ଅଛି ମୁଁ କିଛି ଜାଣିପାରିବିନି। ସେ ତାଙ୍କ ସହିତ ସମ୍ପର୍କ ମିଡ଼ିଏଟର, ତାଙ୍କ ସାଙ୍ଗସାଥି। ସିଏ ମୋତେ ଆଣିକି ଆସିଲା, କହିଲା ଆଈ ଆଉ ମିତା ମାଉସୀ ପଳେଇଲା ଦୁବାଇ, ସିଏ ଆଉ ଫେରିବନି, ଜୀବନ ସାରା ଆସିବନି, ତମେ ତା ବିଷୟରେ ରେଫାର ଦେବନି ଥାନାରେ, ସେ କହୁଛି ସୁଇସାଇଡ଼ କରିଦେବ। ମୁଁ କହିଲି କ'ଣ କହିଲା, ଆଉ ମୋ ଝିଅ ଯଦି ଗଲା ଦୁବାଇ ତ ଯିବନି, ମୋ ପୁଅ ଯାଇଛି, ତାର ବି ସାର୍ଟିଫିକେଟ୍ ମେଡ଼ିକାଲ ସାର୍ଟିଫିକେଟ୍ ବାହାରିଛି, ଥାନାରୁ ବି ବାହାରିଛି, ମୋ ପୁଅ ଯାଇନି ଚଞ୍ଚଳ। ଏମିତି କ'ଣ କହିଲା, ଡାଉଟ୍ ହେଲା ମୋର। ମୁଁ କହିଲି ଆଉ ଥରେ ତୁ ଆସିଲୁ ଘରେ ଟିକେ ଭଲ ଟିକେ ତୋ ସହିତ କଥା ହେବି, କ'ଣ କହୁଛୁ? ସେଠୁ ଆସିଲା, କହିଲା ଆଈ ଆଉ ମୋ ସାଙ୍ଗରେ ଯିଏ ଆସିଥିଲା ସିଏ ନେଇଯାଇଛି ଲୋ। ମୁଁ କହିଲି ନେଇଯାଇଛି ଯଦି ହଉ ଚାଲେ ମୁଁ ଯିବି ତାଙ୍କ ଘରେ ଟିକେ ମୋତେ ନେଇକି ଯିବୁ, ତାଙ୍କ ଘର ଦେଖିଛୁ ନା? ହଁ, ମୋତେ ଟିକେ ନେଇଯା ଦେଖିବି। ଆଉ ସେ ନେଇକିରି ଗଲା। ଗଲା ବେଳକୁ ତା ଘରେ ବୁଢ଼ୀ ମାଟି ଅଛି, ଆଉ ସେ ତା ଘରେ କେହି ନାହାନ୍ତି। ଲେଉଟିକି ଏଠୁ ଆସିଲୁ। ଆସିବା ପରେ ମୁଁ କହିଲି କାହ୍ନା କାହିଁକିରେ ସେ ତା ଘରେ ତ କେହି ନାହାନ୍ତି? ନା ଯିଏ ନେଇଛି ପରା ସିଏ ପଳେଇଲା। କହିଲା ଯେତେବେଳେ ମୁଁ କ'ଣ କରିବି, କାନ୍ଦ ବୋବା କରିକି ରହିଲୁ, ଚାରିଆଡ଼େ ଖୋଜିଲୁ। ମୁଁ କହିଲି ବାହା ହେଇଥାନ୍ତା ପୋଲିସ ମେଜର ପିଲା ବୋଲିକି 233 ଥର ଝିଅ ଫୋନକୁ ଇଏ ମାରିଛି ଦେବାଶୀ, ତାର ସେ ଚଲେଇଛି, ଆମ ଝିଅ କରୁଛି ବୋଲି ଆମେ ଜାଣିବୁ ବୋଲି ତାର ସେ ଭିତରେ ଭିତରେ କରୁଛି ଯେ ଆମେ ବିଶ୍ୱାସ କରୁନି। କାହ୍ନା ରଣଜିତ ରଚନା ଜେନା ସେ ମୋ ଝିଅକୁ ସୋଦାସୋଦି କରେ, କହିଲା ତୋତେ ହାଣିଦେବୁ, ତୁ କେଉଁଠି ଯାଇଛୁ କହୁନୁ, କହ, ଆମେ ଗାଁରେ ପଶୁନୁ। ଏମିତି 12 ପ୍ରକାର କରିକି ଗାଳି ମନ୍ଦ ମୋତେ ଦେଲେ। ଦେବା ପରେ ସେ ଆଉ ରହିଲା। ମୁଁ କହିଲି ତମେ ଯଦି ନେଇଛ କରିଛ କେଉଁଠି ରଖିଛ କହ। ସିଏ ଦେବାସୀ କହିଲା କାହ୍ନା ରଣଜିତ ଆଉ ତମ ଝିଅ ଆକାଉଣ୍ଟରୁ ପଇସା ନେଇଯାଇଛି, 8 ଦିନ ଯିବାରେ ତମ ଝିଅ ସେ ଅର୍ଚ୍ଚନା ଜେନାକୁ ନେଇଯାଇଛି, ଝିଅର ସାଙ୍ଗକୁ ନେଇଯାଇଛି। କହିଲି ଆଚ୍ଛା, ତାହେଲେ ଏମିତି ପ୍ଲାନ୍ କରିକି ମୋତେ ଏପଟ ସେପଟ ବୁଲେଇ ବଙ୍କେଇ କହୁଛି, ଖୋଲାଖୋଲି କହୁନି। ଖୋଲାଖୋଲି କରିକି କହିଦେଲେ ମୋ ଝିଅର ଡେଡ଼୍ ବଡ଼ିଟା ଆମେ ପାଇଯାଇଥାନ୍ତୁ, ତାର ମୃତ୍ୟୁ ଶରୀର ଆମେ ବି ଶବଟା ପାଇଥାନ୍ତୁ, ସଂସ୍କାର କରିଥାନ୍ତୁ। ଆଉ ଆମେ ଏବେ ତାକୁ ପାଇଲୁ। କଠୋର ଫାଶୀ ଦରକାର, ତାକୁ ଫାଶୀ ଦରକାର। ମୋ ଆତ୍ମା ଯେମିତି ଶାନ୍ତି ହେବ, ମୋତେ ଯେମିତି ନ୍ୟାୟ ମିଳିବ।
ମଉସା, ଘଟଣା ଘଟିଛି, ଝିଅର କଙ୍କାଳ ମିଳିବା ପରେ ବିଭିନ୍ନ ଜିନିଷ ସାମ୍ନାକୁ ଆସିଲା। ଆଜି କାହିଁକି ଦାବି କରିଛନ୍ତି, କ'ଣ ନ୍ୟାୟ ଦାବି କରୁଛନ୍ତି ଏବଂ ପୋଲିସ ଯେଉଁ ନିଷ୍କ୍ରିୟତା ରହିଛି ତାକୁ ନେଇ କ'ଣ ଆପଣଙ୍କର ଅଭିଯୋଗ ଅଛି ଆଜ୍ଞା?
ଆଗରୁ କିଛି ପୋଲିସ ଆକ୍ସନ୍ ନେଲେ ନାହିଁ। 8 ମାସ ଧରି ରହିଲୁ ଦୌଡ଼ି ଦୌଡ଼ି, ହଁ ବୁଝୁଛୁ, କରୁଛୁ, ଦେଖୁଛୁ, ହଁ ତମ ଝିଅ ମେସେଜ କରୁଛି, ଅମକ କରୁଛି, ସମ କରୁଛି, ଏମିତି ବାର କଥା କହି କହି କିଛି କଲେନି। ନହେଲେ 8 ମାସ କାହିଁ ହେଇଥାନ୍ତା? ତାପରେ ଆମେ ବହୁତ ଜାଗାକୁ ଦୌଡ଼ି DCP ଅଫିସକି ଗଲୁ, ସେଠି ବି କହିଲୁ। ଏମିତି କୁହାକୁହି କରିବାରେ ଏବେ ବାହାରିଲା, ଡକେଇଲେ କ'ଣ ସେମାନଙ୍କୁ ଧଇଲେ, ସେ ଦେବାଶୀ ବିଷୟକି ଧଇଲେ ଆଗ, କାହ୍ନା ରଣଜିତକି ରଣପୁରରୁ ସେଠୁ ଧରିକି ଆଣିଲେ। ଆଣିବା ପରେ ତା ଦିନ ଆମକୁ କହିଲେ, ଆମେ ଆସିଲୁ।
ଆସିବା ପରେ ସେଦିନ ଗଲୁ, କହିଲେ ଯାହାରି ଆମର ତଦନ୍ତ ଚାଲିଛି ଚାଲିଛି, କାଲିକି ଯାହା ରିପୋର୍ଟ ବାହାରିବ ଆମେ କହିବୁ। ତାପର ଦିନ ଡକେଇଲେ ପୋଲିସ ବାବାନେ ଡକେଇଲେ, ଆସ ଭରତପୁର ଗଲା। ଏଠି ଡକେଇବାରେ ଆସିଲୁ। ଆସିବା ପରେ ଆମ ବାପା ପିଲା ଆସିଲୁ। ବାଟରେ ଘରେ ଥରେ ଫୋନ୍ କରିଥିଲେ, ବାଟରେ ଗାଁ ମୁଣ୍ଡ ପାଇଲେ ଆସି ଫୋନ୍ କଲେ। ତାପରେ ଆଉ ଥରେ କଲେ। ଇଏ ଭାବିଲୁ ଆମେ କ'ଣ ଆମ ଝିଅ ଆଉ ନାହିଁ ବୋଧେ, କାହିଁ ଫୋନ୍ ବାରମ୍ବାର କରୁଛନ୍ତି, ମରିଗଲା ବୋଧେ ଆଉ। ହଁ ହଉ ଚାଲ, ଦେଖିଲା ଆସିକି ସତକୁ ସତ ମାରିକି ସେଠି ପଡ଼ିଛି। ସେଠୁ ଆହୁରି ଅଛନ୍ତି କିଛି ଏଥିରେ। ଯେଉଁ କାହ୍ନା ରଣଜିତ, ଇଏ ସବୁ ତଥ୍ୟ ଆମକୁ ଦେଇଛି ନା। କାହ୍ନା ରଣଜିତ ସବୁ ତଥ୍ୟ ଆମେ କେମିତି ଜାଣିଲୁ? ଦେବାଶୀ ବିଷୟକି ଆମେ ଚିହ୍ନୁନୁ। ସିଏ ନେଇକି ଗଲା ତା ଘରକୁ, ସିଏ କହିଲା ସେଠୁ ସେ ନେଇଛି, ସିଏ ପଇସା ସିଏ ନେଇଛି, ସିଏ କହୁଛି ଇଏ ନେଇଛି। ଏମିତି ଆଙ୍କ ଭିତରେ ଟଣା ଅଟରା। ବ୍ୟାଙ୍କରୁ ପଇସା ଉଠିଛି। କାହ୍ନା ରଣଜିତ କେମିତି ଜାଣିଲା ବ୍ୟାଙ୍କରୁ ପଇସା ଉଠିଲା ବୋଲି 60,000? ସିଏ କହିଛି ପଇସା କାହ୍ନା ନେଇଛି, ଦେବାସୀ କହୁଛି। ଏଇ ଭିତରେ ଆଙ୍କ ଭିତରେ ସବୁ ଅଛନ୍ତି 2 3 ଜଣ ଇଏ ସାମିଲ, ରଚନା ଜେନା, କାହ୍ନା ରଣଜିତ, ଇଏ ସବୁ ଅଛନ୍ତି ମିଶିକି।
ନିହାତି ଭାବରେ ପରିବାର ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁଭଳି ଭାବରେ ନିରୁପମା ପରିଡ଼ାଙ୍କର ଯେଉଁ କଙ୍କାଳ ମିଳିଥିଲା, ଏହାପରେ ତାଙ୍କ ଯେଉଁ ଅଭିଯୁକ୍ତ ଏଇ ଘଟଣାର ମୁଖ୍ୟ କୁହାଯାଉଥିବା ଦେବାଶିଷକୁ ମଧ୍ୟ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଜି ପରିବାର ଲୋକେ ପୁଣି ଥରେ ଆସିଛନ୍ତି ଥାନାକୁ ଏବଂ ଅଭିଯୋଗ କରିଛନ୍ତି ଅନ୍ୟ କିଛି ଯେଉଁ ଲୋକମାନଙ୍କ ଉପରେ ସନ୍ଦେହ କରାଯାଉଛି ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ପୋଲିସର ନିଷ୍କ୍ରିୟତାକୁ ମଧ୍ୟ ଦାୟୀ କରିଛନ୍ତି। କାରଣ ଜାନୁଆରୀରୁ ଯେତେବେଳେ ଝିଅର ସେମାନେ ନିଖୋଜ ଘଟଣା ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ମୃତଦେହ ମିଳିବା ପରେ ଯେତେବେଳେ ଜାଣିବାକୁ ପାଇଥିଲା ଏବଂ ଯେତେବେଳେ କଙ୍କାଳ ମିଳିଥିଲା ନିଜିଗଡ଼ ତାପଙ୍ଗରୁ, ସେତେବେଳେ ପୋଲିସ ଟେର ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ତମାମ ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ଯେତେବେଳେ ପରିବାର ଲୋକେ ସାମ୍ନାକୁ ଆସିଛନ୍ତି ଏବଂ ଆସିବା ପରେ ସେମାନେ ଅନ୍ୟ କିଛି ଜଣଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି, ଯାହା ଏହି ଘଟଣାରେ ନୂଆ ଟ୍ୱିଷ୍ଟ ଆରମ୍ଭ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁସ୍ୱାସ୍ଥ୍ୟ ମନରେ ଖୁସି ଭରିଦିଏ। Hitech Medical College and Hospital, Bhubaneswar.